ଲେଉଟିଲା କରୋନା, ଫେରିଲା କଟକଣା। ସାରା ଓଡ଼ିଶାର ସବୁ ସହରରେ ଆଜିଠାରୁ ନାଇଟ କର୍ଫ୍ୟୁ। ଦେଖନ୍ତୁ ଲାଗିଲା କେଉଁ କେଉଁ କଟକଣା। ଦେଶରେ ଗତ 24 ଘଣ୍ଟାରେ 2 ଲକ୍ଷରୁ ଅଧିକ ଏବଂ ଓଡିଶାରେ ପାଖାପାଖି 3000 ନୂଆ ସଂକ୍ରମଣ ଚିହ୍ନଟ ହେବା ପରେ କରୋନାର ଦ୍ୱିତୀୟ ଲହର ବିପଦଜ୍ଜନକ ପର୍ଯ୍ୟାୟକୁ ପହଂଚିଯାଇଛି ବୋଲି ରାଜ୍ୟ ସରକାର ଅନୁଭବ କରିଛନ୍ତି। ସଂକ୍ରମଣକୁ ରୋକିବା ପାଇଁ ବଡ଼ ବଡ଼ ପଦକ୍ଷେପ ସବୁ ନେଇଛନ୍ତି ଏବଂ ରାଜ୍ୟକୁ ପୁଣି ଫେରିଛି ନାଇଟ କର୍ଫ୍ୟୁ। ସପ୍ତାହର ଶେଷ 2 ଦିନ ଅର୍ଥାତ୍ ଶନିବାର ଓ ରବିବାରରେ ସଟଡାଉନ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆଉ ଏକ ବଡ଼ ନିଷ୍ପତ୍ତି ନେଇ ଓଡିଶା ସରକାର ମାଟ୍ରିକ ପରୀକ୍ଷା ଓ ଯୁକ୍ତ 2 ପରୀକ୍ଷାକୁ ସ୍ଥଗିତ କରିଦେଇଛନ୍ତି। ନଜର ପକାନ୍ତୁ ରାଜ୍ୟ ସରକାରଙ୍କ କଟକଣାକୁ ନେଇ ବଡ଼ ଖବର। ପୁଣି ଫେରିଛି ନାଇଟ କର୍ଫ୍ୟୁ। ଛତିଶଗଡକୁ ଲାଗିଥିବା 10 ଜିଲ୍ଲା ସହ ସାରା ରାଜ୍ୟରେ ନାଇଟ କର୍ଫ୍ୟୁ କଟକଣା ଲାଗୁ କରାଯାଇଛି। ଆଜିଠାରୁ ଏହି କଟକଣା ଜାରି ହେବ। ଏହିସବୁ ଜିଲ୍ଲାଗୁଡ଼ିକରେ ରାତି 9ଟାରୁ ସକାଳ 5ଟା ଯାଏଁ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ନାଇଟ କର୍ଫ୍ୟୁ ବଳବତ୍ତର ରହିବ। ତେବେ ଏହି ସମୟରେ ସମସ୍ତ ଜରୁରୀକାଳୀନ ସେବା ଜାରି ରହିବ। ବିଜୁଳି, ପାନୀୟ ଜଳ, ରନ୍ଧନ ଗ୍ୟାସ ଓ ଅନ୍ୟ ଅତ୍ୟାବଶ୍ୟକ ସେବା ଏହି ସମୟରେ ଯୋଗାଇ ଦେବା ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ନିଜ ଅନୁଷ୍ଠାନର ପରିଚୟ ପତ୍ର ଦେଖାଇ ଜରୁରୀକାଳୀନ ସେବାର କର୍ମଚାରୀମାନେ ଯିବା ଆସିବା କରିପାରିବେ। ଛତିଶଗଡ଼ ସୀମାକୁ ଲାଗିଥିବା 10ଟି ଜିଲ୍ଲାରେ କଟକଣାକୁ କଡ଼ାକଡ଼ି କରାଯାଇଛି। 10 ଜିଲ୍ଲାର ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ସମୟକୁ ବଦଳାଇ ଦିଆଯାଇଛି। ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏଁ ଏହି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ତେବେ ଗ୍ରାମାଞ୍ଚଳ ପାଇଁ 10 ଜିଲ୍ଲାର ନାଇଟ୍ କର୍ଫ୍ୟୁ ପୂର୍ବ ଭଳି ରାତି 10ଟାରୁ ସକାଳ 6ଟା ଯାଏଁ ରହିବ। ସେହିଭଳି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି 10 ଜିଲ୍ଲାରେ ସହରାଞ୍ଚଳର ସପ୍ତାହକ ସଟଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆସନ୍ତା ସପ୍ତାହରୁ ପ୍ରତ୍ୟେକ ଶନିବାର ଓ ରବିବାର ସଟଡାଉନ ରହିବ। ଏହି 10 ଜିଲ୍ଲା ହେଲେ ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି। ଛତିଶଗଡ଼ରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ଆଜି ସୁନ୍ଦରଗଡ଼ରେ ରାଜ୍ୟର ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ନୂଆପଡ଼ାରେ ବି ସଂକ୍ରମଣ ଚିନ୍ତା ବଢ଼ିଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଛତିଶଗଡ଼ ସୀମାକୁ ଲାଗିଥିବା 10 ଜିଲ୍ଲାରେ କଟକଣାକୁ କଡ଼ାକଡ଼ି କରିଛନ୍ତି। ଅନ୍ୟପଟେ କରୋନାର ବଢ଼ୁଥିବା ସଂକ୍ରମଣ ଭିତରେ ଜନସମାଗମ କେମିତି କମ୍ ରହିବ ତା ଉପରେ ଅଧିକ ଫୋକସ୍ କରାଯାଇଛି। ବିବାହ କାର୍ଯ୍ୟରେ ମାତ୍ର 50 ଜଣ ହିଁ ସାମିଲ ହୋଇପାରିବେ। ପୂର୍ବରୁ ଏହି ସଂଖ୍ୟା 100 ଥିଲା। ତେବେ କୋଭିଡ ସଂକ୍ରମଣ ବଢ଼ୁଥିବାରୁ ସଂଖ୍ୟାକୁ କମ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସେହିପରି ଅନ୍ତିମ ସଂସ୍କାରରେ ସର୍ବାଧିକ 20 ଲୋକ ସାମିଲ ପାଇଁ ଅନୁମତି ଦିଆଯାଇଛି। ପୂର୍ବରୁ ଏହା ସଂଖ୍ୟା ଥିଲା 50। ସାରା ରାଜ୍ୟରେ ଏହା କାର୍ଯ୍ୟକାରୀ ହେବ। ଆଉ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସେହିପରି ହୋଟେଲ, ବାର୍, ରେଷ୍ଟୁରାଣ୍ଟ ଗୁଡ଼ିକ 50% ଗ୍ରାହକକୁ ନେଇ ଚାଲିବ। ଗ୍ରାହକ ଓ କର୍ମଚାରୀ କରୋନା କଟକଣା ମାନିବେ। ସମସ୍ତେ ସାମାଜିକ ଦୂରତା ରକ୍ଷା କରିବେ। ଯଦି କେହି ଏହାକୁ ଅମାନ୍ୟ କରନ୍ତି ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମ୍ପୃକ୍ତ ହୋଟେଲ, ବାର୍ ଓ ରେଷ୍ଟୁରାଣ୍ଟକୁ ସିଲ୍ କରାଯିବ। ସେହିଭଳି ଅପେରା ଓ ଯାତ୍ରା ପାଇଁ ଯେଉଁ 2000 ଦର୍ଶକଙ୍କୁ ଅନୁମତି ମିଳିଥିଲା ତାହାକୁ 1000କୁ କମାଇ ଦିଆଯାଇଛି। ଏହା ସହ ପ୍ରତି ଦର୍ଶକଙ୍କ ମଧ୍ୟରେ 6 ଫୁଟ ଦୂରତା ବାଧ୍ୟତାମୂଳକ ରହିବ। ଯାତ୍ରା ପାଇଁ ସ୍ଥାନୀୟ ଜିଲ୍ଲା ପ୍ରଶାସନର ଅନୁମତି ମଧ୍ୟ ଜରୁରୀ ରହିଛି। ସିନେମା ହଲ୍ ଗୁଡ଼ିକ ମଧ୍ୟ 50% ଦର୍ଶକଙ୍କୁ ନେଇ ଚାଲିପାରିବ। ଖୋଲା ପଡ଼ିଆରେ ମେଳା ଓ ମୀନା ବଜାର ଚାଲିପାରିବ। ହେଲେ ପୁରା ଦିନରେ 2000 ଲୋକ ହିଁ ଏସବୁରେ ସାମିଲ ହୋଇପାରିବେ। ଅନ୍ୟପଟେ ଅନ୍ତରାଜ୍ୟ ବସ୍ ଚଳାଚଳ ଉପରେ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଆସନ୍ତା ସୋମବାରଠାରୁ ବାହାର ରାଜ୍ୟରୁ ଓଡ଼ିଶାକୁ କୌଣସି ବସ୍ ଆସିପାରିବ ନାହିଁ ଓ ଓଡ଼ିଶାରୁ ବାହାର ରାଜ୍ୟକୁ କୌଣସି ବସ୍ ଯାଇପାରିବ ନାହିଁ। ସେହିଭଳି ରାଜ୍ୟ ଭିତରେ ବସ୍ ଚଳାଚଳ କରିବ, କିନ୍ତୁ କଟକଣା ଭିତରେ ବସ୍ ଗୁଡ଼ିକରେ ଯେତିକି ସିଟ୍ ରହିଛି ସେତିକି ଯାତ୍ରୀ ଯାତାୟାତ କରିପାରିବେ। ଠିଆ ହୋଇ କୌଣସି ଯାତ୍ରୀ ଯାତାୟାତ କରିପାରିବେ ନାହିଁ। ସେହିଭଳି କାର୍ ଓ ଅଟୋ ରିକ୍ସାରେ କେବଳ 2 ଜଣ ଯାତ୍ରୀ ହିଁ ଯାଇପାରିବେ, ଅର୍ଥାତ୍ ଡ୍ରାଇଭରଙ୍କୁ ମିଶାଇ ମୋଟ 3 ଜଣ ଯାତ୍ରୀ ପରିବହନ କରିପାରିବେ ଅଟୋ ରିକ୍ସା ଓ କାର୍। ପ୍ରଥମ ପର୍ଯ୍ୟାୟ କରୋନା କମିଯିବା ପରେ ବନ୍ଦ ହୋଇପଡ଼ିଥିବା କୋଭିଡ ହସ୍ପିଟାଲକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ମୁଖ୍ୟ ଶାସନ ସଚିବ ଘୋଷଣା କରିଛନ୍ତି। କରୋନାର ପ୍ରଥମ ପର୍ଯ୍ୟାୟ ସଂକ୍ରମଣରେ ସାରା ରାଜ୍ୟରେ କାର୍ଯ୍ୟକ୍ରମ ଥିବା କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ପ୍ରାୟ 40ଟି କୋଭିଡ ହସ୍ପିଟାଲକୁ ପୁନଃ କାର୍ଯ୍ୟକ୍ଷମ କରାଯାଇଛି। ଏହା ସହ ଭେଣ୍ଟିଲେଟର, ଆଇସିୟୁ, ଅକ୍ସିଜେନ୍ ୟୁନିଟ୍ ଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ବନ୍ଦ ପଡ଼ିଥିବା କୋଭିଡ ହସ୍ପିଟାଲକୁ କେତେ ଶୀଘ୍ର ସରକାର ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିପାରିବେ? କରୋନା କାଳରେ ବିଭିନ୍ନ କାର୍ଯ୍ୟାଳୟ ଖୋଲା ରହିବ। ସରକାରୀ ହେଉ ବା ବେସରକାରୀ ଅଫିସରେ କର୍ମଚାରୀ କାମ କରିପାରିବେ। ହେଲେ ଭୂତାଣୁ ସଂକ୍ରମଣର ବ୍ରେକ୍ ଲଗାଇବା ପାଇଁ କାର୍ଯ୍ୟାଳୟରେ ବି କରୋନା କଟକଣା ମାନିବାକୁ ପଡ଼ିବ। ସରକାରୀ ଅଫିସରେ 50% କର୍ମଚାରୀଙ୍କୁ ନେଇ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଘରୋଇ କାର୍ଯ୍ୟାଳୟରେ କମ୍ ସଂଖ୍ୟାରେ କର୍ମଚାରୀ କାମ କରିବା ପାଇଁ ପରାମର୍ଶ ଦିଆଯାଇଛି। କାର୍ଯ୍ୟାଳୟ ଭିତରେ କେହି ଖୋଲା ମୁହଁରେ କଥାବାର୍ତ୍ତା କରନ୍ତୁ ନାହିଁ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ସମସ୍ତେ ମାସ୍କ ପିନ୍ଧିବେ ଏବଂ ସାମାଜିକ ଦୂରତା ରକ୍ଷା କରି କାମ କରିବାକୁ କୁହାଯାଇଛି ଏବଂ ଘରୋଇ କାର୍ଯ୍ୟାଳୟର ମୁଖ୍ୟ ଏଥିପ୍ରତି ନଜର ରଖିବେ ଏବଂ କୋଭିଡ ନିୟମ ପାଳନ ନହେଲେ ସେ ଦାୟୀ ରହିବେ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଭରସା ନ୍ୟୁଜ୍।